ଯାହା କହିଥିଲେ ସେଇଆ କରି ଦେଖାଇଲେ। ଶ୍ରୀମନ୍ଦିର ଦୁଆରକୁ ବନ୍ଦୀମୁକ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ। ଭକ୍ତମାନଙ୍କ ଖୁସି କହିଲେ ନ ସରେ। ଏବେ ଚାରି ଦୁଆର ଦେଇ ଦର୍ଶନ କରୁଛନ୍ତି ଭକ୍ତ। ଏ ହେଉଛି ମୋହନ ସରକାର। ଏଠି କେବଳ ଜନତାଙ୍କ କଥାକୁ ପୂରଣ କରାଯିବ। ଜନତା ଚାହୁଁଥିଲେ ଶ୍ରୀମନ୍ଦିରର ଚାରି ଦୁଆର ଖୋଲାଯାଉ ବୋଲି, ଆଉ ଏବେ ଖୋଲାଯାଇଛି ଶ୍ରୀମନ୍ଦିରର ଚାରି ଦୁଆର। ଅନେକ ବର୍ଷ ପରେ ତିନି ଦୁଆର ବନ୍ଦୀମୁକ୍ତ ହୋଇଛି। ଏକା ସାଙ୍ଗରେ ଭକ୍ତଙ୍କ ପାଇଁ ଖୋଲିଛି ଚାରି ଦୁଆର। ଆଜି ଚାରି ଦୁଆର ବହୁତ ଖୁସି ହେଉଥିବେ, କାରଣ ସେମାନଙ୍କ ଛାତିରେ ପଡ଼ିଛି ଭକ୍ତମାନଙ୍କ ପାଦ। ହଁ ଆଜ୍ଞା, 24 ବର୍ଷର ସରକାର ଭାଙ୍ଗି ଯାଇଛି, ତିଆରି ହୋଇଛି ଓଡ଼ିଶାରେ ବିଜେପି ସରକାର, ଯେଉଁ ସରକାର ତାର ପ୍ରଥମ ପ୍ରତିଶ୍ରୁତିକୁ ପୂରଣ କରିବାରେ ସଫଳ ହୋଇଛି। ଶପଥ ଗ୍ରହଣ ପରେ ଖୋଲିଛି ଶ୍ରୀମନ୍ଦିରର ଚାରିଦୁଆର। ଟିକିଏ ଏହି ଦୃଶ୍ୟକୁ ଦେଖନ୍ତୁ। ଭକ୍ତଙ୍କ ମନ ଆଜି କେତେ ଯେ ଖୁସି, ମନ୍ଦିର ମଧ୍ୟକୁ ଚାରିଦୁଆରକୁ ଦେଇ ପ୍ରବେଶ କରୁଛନ୍ତି ଭକ୍ତମାନେ। କାଳିଆଙ୍କୁ ଦର୍ଶନ କରିବା ବହୁତ ସହଜ ହୋଇଛି। ଆଉ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବାକୁ ପଡୁନାହିଁ। ଯାହାର ଯେଉଁ ଦ୍ୱାରରେ ଯିବାକୁ ଇଚ୍ଛା, ସେ ସେହି ଦ୍ୱାର ଦେଇ ଯିବା ଆସିବା କରୁଛନ୍ତି। ଭକ୍ତମାନେ ବର୍ଷ ବର୍ଷ ଧରି ଚାହିଁ ରହିଥିଲେ, କେବେ ଖୋଲିବ ସେମାନଙ୍କ ପାଇଁ ଏକା ସାଙ୍ଗରେ ଚାରିଦ୍ୱାର। ଆଉ ଏବେ ମୁଖ୍ୟମନ୍ତ୍ରୀ ମୋହନଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଯାଇଛି। ପୂର୍ବରୁ ସିଂହଦ୍ୱାର ଖୋଲା ରହୁଥିବା ବେଳେ ଏବେ ଆହୁରି ତିନି ଦ୍ୱାର ବନ୍ଦୀମୁକ୍ତ ହୋଇଛନ୍ତି। ଲୋକେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ବହୁତ ଖୁସି, କାରଣ ସେ ଆସୁ ଆସୁ ଚାରିଦ୍ୱାରକୁ ଖୋଲି ଦେଇଛନ୍ତି। କରୋନା ପରେ ହଠାତ୍ ଶ୍ରୀମନ୍ଦିରର ଚାରିଦ୍ୱାରକୁ ବନ୍ଦ କରି ଦିଆଯାଇଥିଲା, ଯାହାକି କରୋନା ମହାମାରୀ ଗଲା ପରେ ମଧ୍ୟ ଖୋଲିବାକୁ ପ୍ରସ୍ତୁତ ନଥିଲା ବିଜେଡି ସରକାର। ଲୋକେ ଲମ୍ବା ଲାଇନରେ କେବଳ ସିଂହଦ୍ୱାର ଦେଇ ଦର୍ଶନ କରୁଥିଲେ। ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହେଉଥିଲେ ଭକ୍ତମାନେ, ଯାହାକୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ। ଆଉ ପ୍ରତିଶ୍ରୁତି ଦେଇଥିଲେ କି ବିଜେପି ସରକାର ଆସିବା ମାତ୍ରେ ଗୋଟିଏ ଦିନ ଭିତରେ ହିଁ ଖୋଲିବ ଚାରିଦ୍ୱାର, ଯାହା ଆଜି ସତ ହୋଇଛି। ସରକାର ଆସିବାର ରାତିକ ଭିତରେ ଖୋଲି ଯାଇଛି ଚାରିଦ୍ୱାର। ଯଦି ଦେଖିବା, ଶପଥ ଗ୍ରହଣ ପରେ ବସିଥିଲା କ୍ୟାବିନେଟ୍ ମିଟିଂ। କ୍ୟାବିନେଟ୍ ମିଟିଂରେ ଚାରିଦ୍ୱାର ଖୋଲାଯିବା ନେଇ ବସିଥିଲା ବଡ଼ ଧରଣର ବୈଠକ। ଏହାପରେ ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଦ୍ୱାର ଖୋଲାଯିବା ପରେ କେଉଁ ବ୍ୟବସ୍ଥା କରାଯିବ, ବିସ୍ତୃତ ଆଲୋଚନା କରାଯାଇଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.